କ'ଣ ହେଇଛି ମଉସା, ଆଜି ବସିଛନ୍ତି ଏଠି କ'ଣ ପାଇଁ?
ଆଜ୍ଞା, ଆମ ସରହଦରେ ପାଣ୍ଡିଆସିଂହା ଗୋଟେ ବସଷ୍ଟାଣ୍ଡ, ନୂଆ ଲକ୍ଷ୍ମୀ ବସଷ୍ଟାଣ୍ଡ କରିଛନ୍ତି। ଏଇଟା କେମିତି ନ କରାଯିବା ପାଇଁ ଆମର ଗାଁ ଆମେ ସମସ୍ତେ ଏବେ ବସିଛୁ ବ୍ଲକ ସାମ୍ନାରେ। ଆଉ ଏଇଟା କେମିତି ନ କରାଯାଉ।
ଯେତେବେଳେ ବସଷ୍ଟାଣ୍ଡ ନିର୍ମାଣ ଆପଣମାନେ ଏ ସମ୍ପର୍କରେ ଅଭିଯୋଗ କାହାକୁ କରିନଥିଲେ କି?
କରିଛୁ ଆଜ୍ଞା, ଆମେ ସବୁ କଲେକ୍ଟର, ବିଡ଼ିଓ ସମସ୍ତିକି, ଥାନା ସବୁଠିକି ଆମେ ଜଣେଇଛୁ।
ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ ଯେ ହଁ, ଏଇଟା ବନ୍ଦ କରିବା, ବନ୍ଦ କରିବା ବୋଲି। ଆଜ୍ଞା, ଏଠି ବୋର୍ଡ଼ ବାଡ଼ା ସରିଲାଣି। କେମିତି ବୋର୍ଡ଼ କିଏ ସେ ଦେଲେ? ବିଡ଼ିଓ ଦେଇଛନ୍ତି କିଏ କିଏ ଦେଇଛନ୍ତି? ଏଇଟା ଆମେ ଚାହୁଁଛୁ କେମିତି ଚାହିଁବୁ ଏଇଟା କେମିତି ବନ୍ଦ କରାଯିବ।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ?
ଆମେ ବନ୍ଦ କରିବା ପାଇଁ ଆଜ୍ଞା ଚାହୁଁଛୁ। ଆମ ସରହଦରେ ଆମେ ହିଁ ଖଲିସରା କରିବୁ।
ମୁଦୁଲି, ଆମର ଗୋଟେ ବସଷ୍ଟାଣ୍ଡ ହେବାକୁ ଚାହୁଁଛନ୍ତି, ତେଣୁ ଗୋଟାଏ ଅଛି, ଆମେ ସେଇଟା ଚାହୁଁନୁ ହେବା ପାଇଁ। ଆମ ସରହଦ, ଖଲିସରା ସରହଦରେ ସେଇଟା ରହିଛି, ତେଣୁ ପାଣ୍ଡିଆସିଂହା ଲୋକ ଜବରଦସ୍ତି ସେଇଟା କରିଛନ୍ତି, ତେଣୁ ସେଇଟା ଆମେ ଚାହୁଁନୁ ହେବା ପାଇଁ।
ଆପଣ ଯେଉଁ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଆପଣ ଯଦି ପ୍ରଶାସନ ନ ଶୁଣିବ କ'ଣ କରିବେ?
ସେଇଟା ଆମେ ଆହୁରି ଆନ୍ଦୋଳନ କରିବୁ। ଯଦି ଆମ କଥା କିଛି ଆପଣମାନେ ନ ବୁଝିବେ, ପୁଣି ଆମେ ଆହୁରି ଆନ୍ଦୋଳନ କରିବୁ। ଆଉ ସେଇଟା ଆମେ ବସେଇଛୁ କାହିଁକି? ଫାଇନାଲ୍ ହେବା ବି କରିଛୁ, ତେଣୁ ଆମେ ସେଇଟା ଆମ ନାଁରେ ଆମେ କରିବୁ, କିନ୍ତୁ ପାଣ୍ଡିଆସିଂହା ଲୋକଙ୍କୁ ଆମେ ଦେବୁ ନାହିଁ।
ସାହୁ। କ'ଣ ହେଇଛି ମାଉସୀ, କାହିଁକି ଆସିଛନ୍ତି ବସିଛନ୍ତି?
ଆମର ଗୋଟେ ବସଷ୍ଟାଣ୍ଡ ହେଇଛି ଖଲିସରାର, ଆଉ ଗୋଟେ ବସଷ୍ଟାଣ୍ଡ କହୁଛନ୍ତି ସେଟା ଲକ୍ଷ୍ମୀ ବସଷ୍ଟାଣ୍ଡ ବୋଲି କହୁଛନ୍ତି। ଆମ ଖଲିସରାର ସେଟା ପାଣ୍ଡିଆସିଂହା କହୁଛନ୍ତି ଯେ କରିବେ ବୋଲି। ଆମର ସେଥିରେ ଅଭିଯୋଗ ନାହିଁ ଆମେ କରିବାକୁ।
ଏଟା କାହା ଜାଗାରେ ହେଇଛି?
ସେଟା ଆମ ଜାଗାରେ ହେଇଛି, ଆମ ଖଲିସରାରେ ହେଇଛି। ଆମେ ସେଟା କରିବୁନି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ସେଟା କରିବୁନି।
ମାନେ କ'ଣ କରିବେ?
ଦେବୁନି ଆମେ। ଆମ ନାଁ ସେଟା ଯେବେ ଲେଖିବେ ହେଲେ ଆମେ କରିବୁ।
ବସଷ୍ଟାଣ୍ଡ ତ ଏବେ ହେଇସାରିଲାଣି, ଆଉ କ'ଣ କରେଇଦେବେନି?
ସାରିଲେ ସୁଦ୍ଧା ଆମ ଖଲିସରା ନାଁ ଲେଖା ହବ। ଖଲିସରା ନହେଲେ ସେଟାକୁ ତମେ ଭାଙ୍ଗିବ, ଆମେ ଏଟା କରେଇ ଦେବୁନି।
ଯଦି ପ୍ରଶାସନ ନ ଶୁଣିବେ, ଆପଣ କ'ଣ କରିବେ ଆଗକୁ?
ନ ଶୁଣିଲେ ବୋଲି ଆଉ କେମିତି ଶୁଣିବନି? ଆମେ ତ ଅଭିଯୋଗ କଲୁ, ଶୁଣିବନି କାହିଁକି? ଆଉ ଶୁଣିବନି ବୋଲି ଅଛ ସବୁ କାହିଁକି?
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର ମୁଦୁଲି, ଗ୍ରାମ ଖଲିସରା। ଆଜକୁ ପ୍ରାୟ 3 ମାସ ହେଲାଣି ବେଆଇନ ଭାବରେ ଆମ ଖଲିସରା ସୀମା ସରହଦ ମଧ୍ୟରେ ଆମ ଗ୍ରାମ ପଡ଼ୋଶୀ ଗ୍ରାମ ପାଣ୍ଡାସିଙ୍ଗା ଗୋଟେ ଲକ୍ଷ୍ମୀ ବସଷ୍ଟାଣ୍ଡ ତିଆରି କରୁଛନ୍ତି। ଆମେ ଯେତେବେଳେ ଏ ବିଷୟରେ ତାଙ୍କୁ ମନା କଲୁ, ସେ ଆମ କଥା ମାନିଲେନି। ଆମେ ତହସିଲଦାର ପାଖକୁ ଗଲୁ, କଲେକ୍ଟରକୁ ଗଲୁ, ବିଡ଼ିଓଙ୍କ ପାଖକୁ ଗଲୁ, ଥାନାକୁ ମଧ୍ୟ ଗଲୁ, ତଥାପି ଏ କଥା କେହି ଶୁଣିଲେନି। ଆମେ ତମ କଥା ବୁଝିବୁ। ତାପରେ ଏବେ ରିଭାନ୍ସ, ଜଷ୍ଟ ରିଭାନ୍ସ ଏବେ ବସିଲା ସୋମବାର ଦିନ। ଆମେ ସାର୍ଙ୍କୁ ଆସିକି କହିଲୁ, ସାର୍, ଆପଣ ଆମକୁ ସାନ୍ତ୍ୱନାମୂଳ ଦେଉଛନ୍ତି, କିଛି ଶୁଣୁନାହାନ୍ତି ଆମ କଥା। ବର୍ତ୍ତମାନ ସେ ଘର କରିସାରିଲେଣି, ଆମେ କ'ଣ କରିବୁ? ସେ କହିଲେ, ସାର୍, ତୁମ କଥା ଆମେ ଶୁଣିବୁ, ଆଉ ଆପଣ ଟିକେ ରୁହନ୍ତୁ। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ କାମ ପ୍ରାଇଭେଟ୍ ଜଣଙ୍କ ନାଁରେ ହେଇଛି, ସେଇଟା କେବେ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଖଲିସରା ସୀମା ସରହଦରେ ଦୁଇଟା ଲକ୍ଷ୍ମୀ ବସଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟ କାମ ହେଉଛି କେମିତି? ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମ ସୀମା ସରହଦ ମଧ୍ୟରେ ଦୁଇଟା ବସଷ୍ଟାଣ୍ଡ ନ ହେଉ, ଗୋଟିଏ ବସଷ୍ଟାଣ୍ଡ ହେଉ। ଜଷ୍ଟ ଶୁକ୍ରବାର ଯିବା ଯେଉଁ ଦିନ ବସିଲା, ତା ପରଦିନ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ବୋର୍ଡ଼ କେମିତି ଲାଗିଲା? ଆମର ଦାବି ହେଉଛି ଯେ ଆମେ ଚାହୁଁଛୁ ଆମ ସୀମା ସରହଦରେ ଗୋଟିଏ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଉ, ଦୁଇଟା ନ ହେଉ।